ଶ୍ରୀମନ୍ଦିର ପରି ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ଆଇନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ପରିଚାଳନା ଓ ପ୍ରଶାସନକୁ ଅଧିକ ଶୃଙ୍ଖଳିତ କରିବା ଲାଗି ଆସିବ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ର ପ୍ରକଳ୍ପର ସଫଳ ରୂପାୟନ ଦେଖି ନବୀନ ଖୁସ୍। ଜମି ଦେଇଥିବା ଲୋକଙ୍କୁ ଦେଲେ ଧନ୍ୟବାଦ। ଏସ୍ଆଇଟିର 3 ଦିନିଆ ରିମାଣ୍ଡରେ ପାଠକ ବାପ ପୁଅ। ଏକାଥରକେ ଘେରିବେ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୁଲିସ। ସେପଟେ ସ୍କାଇକିଙ୍ଗ ଆଣିଲା ସାଂଘାତିକ ଅଭିଯୋଗ। ପ୍ରତି ଘଣ୍ଟାର ହିସାବ ଦେଲା କମ୍ପାନୀ। ବ୍ରହ୍ମପୁରରେ ବି ଛାନଭିନ ଜାରି। ଆଉ କେତେ ମିଛ କହିବେ ପଣ୍ଡା ଦମ୍ପତି? ଜମି କେଳେଙ୍କାରୀ ପରେ ଏବେ ବ୍ଲେମ୍ ଗେମ୍। ଗିରଫ ଭୟରେ କର୍ମଚାରୀଙ୍କ ଉପରେ ଲଦିଲେ ଦୋଷ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। କହିଲେ, ଓଡ଼ିଶା ଇନଫ୍ରାଟେକ୍ ସହ ନଥିଲା ପ୍ରତ୍ୟକ୍ଷ ସମ୍ପର୍କ। ଏମଡିଙ୍କ ବ୍ୟବହାର ଦେଖି କମ୍ପାନୀ କର୍ମଚାରୀଙ୍କ ଭିତରେ କମ୍ପନ। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା। ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହେଲେନି କି ପକ୍ଷ ରଖିଲେନି ଜଗି। ପୁଣି ନିରାଶ ହେଲେ ପୀଡ଼ିତାଙ୍କ ପରିବାର। ଜଗିଙ୍କ ବିରୋଧରେ କଷ୍ଟ ଇମ୍ପୋଜ କଲେ କମିଶନ। କହିଲେ, ଏଥର ପୋଲିସ ମାଧ୍ୟମରେ ଜଗିଙ୍କୁ ଜାରି ହେବ ସମନ। ଟିକା ମାର୍କେଟରେ ଗୁଡ୍ ନ୍ୟୁଜ୍। ଖୁବ୍ ଶୀଘ୍ର ବ୍ରିଟେନବାସୀ ନେବେ କୋଭିଡ ଭ୍ୟାକ୍ସିନ୍। ଫାଇଜର ବାୟୋଏନଟେକକୁ ଗ୍ରୀନ୍ ସିଗ୍ନାଲ। ଏପଟେ ଓଡ଼ିଶାରେ ଟିକାକରଣ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ତୃଣମୂଳ ସ୍ତରରେ ଟାସ୍କଫୋର୍ସ ଗଠନ। ଘରୋଇ ଲ୍ୟାବ୍ରେ 400 ଟଙ୍କାରେ corona testing. All in one. ଏଣିକି 112କୁ ଡାଏଲ୍ କଲେ ମିଳିବ ପୋଲିସ, ଆମ୍ବୁଲାନ୍ସ ଓ ଦମକଳ ଭଳି ଜରୁରୀ ସେବା। ତ୍ୱରିତ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପୋଲିସ ବିଭାଗରେ 1098ଟି ପଦବୀକୁ ଅନୁମୋଦନ। ହାଇକୋର୍ଟରେ ଝୁଲିଲା ଘରୋଇ ସ୍କୁଲ ଫି ମାମଲା। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ସରକାରଙ୍କ ସତ୍ୟପାଠ ଦାଖଲ। କହିଲେ, ପରିଧି ବାହାରେ ଘରୋଇ ସ୍କୁଲ ଫି ନିଷ୍ପତ୍ତି। ରାଜସ୍ଥାନ ଓ ଦିଲ୍ଲୀ ଭଳି ନୀତି କରିବାକୁ ହାଇକୋର୍ଟ ଦେଲେ ପରାମର୍ଶ।